ରାଶି ଧନିଷ୍ଠା ନକ୍ଷତ୍ର।
ହଁ, ଧନିଷ୍ଠା ନକ୍ଷତ୍ର, ଲଗ୍ନ ମକର।
ନୂଆ କାମ ଷ୍ଟାର୍ଟ କରିବି ନା ନାହିଁ ବୋଲି ପ୍ରଶ୍ନ ପଚାରୁଛୁ ନାଇଁ?
ନା, ମୁଁ ଆଗରୁ ସେ କାମରେ ଥିଲି। ପଇସା କମେଇଲି ନନା, ମୁଁ ପଇସା କମେଇଛି, ମୁଁ ମନା କରୁନି। ଏପ୍ରିଲ ମାସରେ କିଛି ଦିନ ପଇସା କମେଇଲି, ତାପରେ ତ ବେକାରିଆ ହେଇଗଲା।
ହଉ ଦେଖେ, ଧନିଷ୍ଠା ନକ୍ଷତ୍ରକୁ ଆମେ ମକର ରାଶିର ଯଦି ଗଣତି କରିବା ବର୍ତ୍ତମାନ ସମୟରେ, ସବୁଠୁ ପ୍ରଥମରେ ଧନିଷ୍ଠା ମକର ପାଇଁ ଶନି ବିପଦ ନକ୍ଷତ୍ରରେ ଅଛନ୍ତି, not good condition, not favourable condition.
ଠିକ ଅଛି।
ମକର ରାଶିର ବର୍ତ୍ତମାନ ଭାଗ୍ୟ ବିଧାତା ହେଲେ ଶନି। ସେଇ କଣ୍ଡିସନରେ ଏଇଠି 100 ମାର୍କରୁ 30 ମାର୍କ ମାଇନସ୍ ହେଇଗଲା।
ଠିକ ଅଛି।
Don't Hope. ବିପଦ ନକ୍ଷତ୍ରରେ ଅଛନ୍ତି, ଗାହେ ବଗାହେ ଗୋଟେ ପରେ ଗୋଟେ ରୋଗ, ଗୋଟେ ପରେ ଗୋଟେ ସମସ୍ୟା, ଗୋଟେ ପରେ ଗୋଟେ ପ୍ରୋବ୍ଲେମ। ତାପରେ ସେକେଣ୍ଡ ନକ୍ଷତ୍ରକୁ ଯଦି ଦେଖିବା, ବର୍ତ୍ତମାନ ରାହୁ ରେବତୀ ଉତ୍ତର ଭାଦ୍ରପଦ ମିଡ୍ ଲାଇନକୁ ଆସିଯାଇଛନ୍ତି। ତ ସେଠୁ ଯଦି ଗଣିବୁ, ଧନିଷ୍ଠରୁ ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା। ତ ନକ୍ଷତ୍ର ୱାଇଜ ରାହୁର ସପୋର୍ଟ ନାହିଁ। ରାଶି wise third house Rahu, communication, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, small distance tour and travels and energy ଦୃଷ୍ଟିକୋଣରୁ ଗୁଡ୍, ପରାକ୍ରମ ଦବ। ଏଠି ଗୋଟେ ପଜିଟିଭ ପାର୍ଟ ଅଟେ। ଏଇଠୁ 15 ମାଇନସ୍ ହେଲା, 100ରୁ 30 ଆଉ 15 ମାଇନସ୍। ମଙ୍ଗଳ ସ୍ୱଗୃହୀ ହେବାକୁ ଯାଉଛନ୍ତି, ନିଜ ଘରେ ଭୂମି, ଭବନ, ବାହନ, ମାତା, ସୁଖ, ମନ। ସୋ ସ୍ୱଗୃହୀ ଭଲ, ବଟ୍ ଇଏ ବି କିଛି ଦେଇପାରିବନି, because ଇଏ ନିଜେ 15 ତାରିଖ ଯାଏ ପାପ କର୍ତ୍ତରରେ ଫସିବ। ଏବଂ ଏଇଠି ତିନିଟା ଯାକ ନକ୍ଷତ୍ର ଯଦି ଦେଖିବୁ, ଧନିଷ୍ଠାରୁ ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ, ବାଧକ, ଫାର୍ଷ୍ଟ ନକ୍ଷତ୍ର ବାଧକ ନକ୍ଷତ୍ର, ସାଧକ, ବାଧକ। ସୋ ମାତ୍ର 10 ଦିନ ପାଇଁ ଗୋଟେ ସୁଇଟେବୁଲ ଟାଇମ ମିଳିବ, କିନ୍ତୁ ସେଇ ଟାଇମରେ ଶନିର ଦୃଷ୍ଟିରେ ଆଉ ପାପ କର୍ତ୍ତରେ ଥିବେ, ଇଏ ବି ମାଇନସ୍ ହେଇଗଲା। ପାଞ୍ଚଟା ଯାକ ଗ୍ରହ ଗୁରୁ, ବୃହସ୍ପତି, ଶୁକ୍ର ବର୍ତ୍ତମାନ କମ୍ବଷ୍ଟ। ସେମାନେ କିଛି ଫଳ ଦେବା ବାଲା କଣ୍ଡିସନରେ ନାହାନ୍ତି। ସୂର୍ଯ୍ୟ ଅଷ୍ଟମାଧିପତି ପଞ୍ଚମରେ, ସ୍ପେକୁଲେସନ, ସେୟାର ସଟ୍ଟା, ଲଟେରୀ, ଜୁଆ। ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଅଷ୍ଟମାଧିପତି। ସୋ अष्टम का भी बुरा हुआ और पंचम का भी बुरा हुआ, नो स्पेकुलेशन आइडियोलॉजी। 15 ତାରିଖ ପରେ, ଜୁନ 15 ଗୋଚର ହବ ଷଷ୍ଠ ସ୍ଥାନକୁ, ଟିକେ ଫେଭରେବଲ କଣ୍ଡିସନକୁ ଯିବେ। ଅଷ୍ଟମାଧିପତି ସପ୍ତମରେ, ଏ ଅଷ୍ଟମାଧିପତି ଷଷ୍ଠରେ। ବାକି ଚାରିଟା ଯାକ ପ୍ଲାନେଟ ପଞ୍ଚମରେ ଶୁଭ ଗ୍ରହ ହେଇଗଲେ ହେଲେ ସୁଦ୍ଧା ଧନିଷ୍ଠା ମକରରୁ ଯଦି ଗଣତି କରାଯିବ, ଏଇଠି ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ, ବାଧକ, ମିତ୍ର, ଅତିମିତ୍ର ଜୋନରେ ରହିବେ। ସୋ ସେଇ ଜାଗାରେ 60% ପଜିଟିଭ ରିଜଲ୍ଟ ମିଳିବ, 40% not good result ମିଳିବ, 45% not good, sorry, ହେଲା।
ମାନେ ଜୁନ 15 ତାରିଖ ପରେ?
ହଁ, ତେଣୁ ଏଇଠି ଯୋଉ ପଶିବୁ, ସେଇଠି ରିଜଲ୍ଟ ବି ସେଇଭଳିଆ ହିଁ ଆସିବ। ମୋର କେବେ ପର୍ଯ୍ୟନ୍ତ ଫେଭରେବଲ କଣ୍ଡିସନକୁ ଯିବ? ଶନି ବକ୍ରି ହେଇକି ସମ୍ପଦ ତାରାକୁ ଆସିଲେ ମକର ବାଲାଙ୍କୁ ପୁଣି ଧନ ଧନା, ମକର ଧନିଷ୍ଠା ବାଲାଙ୍କୁ ଧନ ଧନା ଧନ ଧନ କରିବ।
ସେ କେତେ?
ଜୁନ ଜୁଲାଇ ପରେ। ସେତେବେଳକୁ ରାହୁ ତାର ଟ୍ରାନଜିଟ୍ କରିକି କ୍ଷମା ତାରାକୁ ଆସିଯାଇଥିବ, ସପୋର୍ଟକୁ ଯିବ। ଗୁରୁ ବୃହସ୍ପତି ନ୍ୟାଚୁରାଲ ମିତ୍ର ତାରାରେ ଅଛି, ଠିକ ଅଛି, ହେଲା। ଏଇଠୁ ଯଦି ଗଣିବୁ, ଧନିଷ୍ଠାରୁ ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ, ବାଧକ, ମିତ୍ର, ଅତିମିତ୍ର। ସୋ ମିତ୍ର ଅତିମିତ୍ର ରେ ଗୁରୁ ବୃହସ୍ପତିର ଟ୍ରାନଜିଟ୍, ଇଏ ସପୋର୍ଟେବଲ ରହିବାର ଅଛି। ଇଆଡେ କେତୁ ଉପରେ ଗୁରୁର ଦୃଷ୍ଟି ଅଛି, ତେଣୁ ଇଏ ଚଳିବ, ହେଲା। ନେକ୍ସଟ ହେଲା ଯେ କେତୁର ବର୍ତ୍ତମାନ କନ୍ୟା ରାଶିରେ ଚିତ୍ରା ଛାଡିକି ହସ୍ତା ଭିତରେ ପ୍ରବେଶ। ସୋ ହସ୍ତାର ଯଦି ଆମେ ଦେଖିବା ରିଜଲ୍ଟ, ତାହେଲେ ଏଇଠି ମିତ୍ର ଅତିମିତ୍ର ଜୋନକୁ ଯାଉଛି, ହେଲା। ଚନ୍ଦ୍ରମାର ହସ୍ତା ନକ୍ଷତ୍ର ଅତିମିତ୍ର ଜୋନରେ ରହିବ। ସୋ ଆଫ୍ଟର ଜୁଲାଇ କିଛିଟା ସପୋର୍ଟିଭ ମିଳିବ, ପ୍ରାୟ 70ରୁ 80% ରେଜଲ୍ଟ ଧନିଷ୍ଠା ମକର ପାଇଁ ପସିବିଲିଟିଜ ଗୁଡ୍ ରହିବ। କିନ୍ତୁ ଏବେ ଗୁଡ୍ ରହିଲା ଭଳିଆ ଦେଖାଯାଉନି ଇଣ୍ଟରନାଲି।
ଆଉ ନନା, ମୁଁ ଆପଣଙ୍କ ଭିଡ଼ିଓ
ଯୋଉ କଥା କହୁଛି ଯେ ବର୍ତ୍ତମାନ ମକର ରାଶିର ଲାଭ ସ୍ଥାନରେ ଆଠଟା ଗ୍ରହର ଦୃଷ୍ଟି ରହିବ, ପଞ୍ଚମ ସ୍ଥାନରେ ପଞ୍ଚଗ୍ରହ କୂଟ ହବ। ଲାଭ ସ୍ଥାନରେ ଗ୍ରହର ଦୃଷ୍ଟି, ବିଚ୍ଛେଦାତ୍ମକ ଗ୍ରହର ଦୃଷ୍ଟିର ପାୱାର ବେଶୀ ଅଛି। ଏକାଦଶ ସ୍ଥାନରେ ସବୁ ଗ୍ରହ ଭଲ ଫଳ ଦିଅନ୍ତି, ଏକାଦଶ ଖରାପ ଫଳ ଦବ ନାହିଁ। ଏକାଦଶାଧିପତି ଚତୁର୍ଥକୁ ଯାଉଛି, ତେଣୁ ସେଇ ଦୃଷ୍ଟିରୁ କହିଲି ଯେ ବର୍ତ୍ତମାନ ଜମି କିଣ, ଗାଡି କିଣ, ଭୂମି, ଭବନ, ବାହନ କିଣ। ଭୂମି, ଭବନ, ବାହନ, ମାତା, ସୁଖ, ମନ, ୟାର ଗ୍ରୋଥ ହବ। କିନ୍ତୁ ଇଏ ଘରରେ ଯେହେତୁ ଏକ୍ସେସିଭ ଏନର୍ଜି ଷ୍ଟୋର ହବ ଆଣ୍ଡ ମ୍ୟାଲିଫିକ ଏନର୍ଜିର ବେଶୀ ଏନର୍ଜି ଷ୍ଟୋର ହେବାକୁ ଯାଉଛି, ତେଣୁ ଏଠି ଲାଭର ହୋପ୍ କରିକି ବସିବାଟା ବେବକୁଫି ଅଟେ। ବଟ୍ ଯେତେବେଳେ ସୂର୍ଯ୍ୟ ପଳେଇଯିବ ଏଇଠୁ, ମଙ୍ଗଳର ଅଷ୍ଟମ ଦୃଷ୍ଟି, ରାହୁର ନବମ ଦୃଷ୍ଟି, ଶନିର ଦଶମ ଦୃଷ୍ଟି, ତିନିଟା ସୁପର ମ୍ୟାଲିଫିକ ଏନର୍ଜି ଏଠି ରହିବା ହେତୁରୁ ଚୋରି ହେଇପାରେ, ଠକାମି ହେଇପାରେ। ନେଗେଟିଭ ସାଇଡରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଲାଭ ମିଳିବ, ପଜିଟିଭ ବାଲାଙ୍କୁ ମିଳିବ ନାହିଁ। ଏଠି ନେଇ ଦେଇକି ଗୁରୁ, ବୃହସ୍ପତି, ଶୁକ୍ର, ବୁଧର ଦୃଷ୍ଟି ଆସିବ, ତିନିଟା ଶୁଭ ଗ୍ରହର ଦୃଷ୍ଟି ଆଉ ତିନିଟା ପାପ ଗ୍ରହର ଦୃଷ୍ଟି। ତେଣୁ ସେଥିପାଇଁ ଏଇଠି ବହୁତ ଗୁଡେ ଆଶା କରାଯାଇ ପାରିବ ନାହିଁ। ପ୍ଲସ୍ ପଞ୍ଚଗ୍ରହ କୂଟର ଜ୍ୟୋତିଷ ସାରାବଳୀର ସୂତ୍ର ଅନୁସାରେ ଏ ସମୟରେ ବେବକୁଫି, ମୂର୍ଖତା, ଗଧାମି, ମୂର୍ଖାମି ବଢିବ। ଲୋକ ଗଧ ହେବେ, ଗୈଧ, ଉଲ୍ଟା ସିଧା କାମ କରିବେ। ଯୋଉଠି ପଶେଇବା କଥା ସେଇଠି ପଶେଇବେନି, ଯୋଉଠି ନ ପଶେଇବା କଥା ସେଇଠି ପଶେଇବେ ପଇସା ଆଉ ଫସିବେ। ରଙ୍ଗ ଡିସିଜନ ହବ, ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ବଢିବ। ଏ ସମୟରେ ଯାହାର ବାସ୍ତୁ ସମସ୍ୟା ଥିବ, ଉଗ୍ରତାର ସହିତ ସମସ୍ୟା, ହସ୍ପିଟାଲ ଖର୍ଚ୍ଚରେ ବୃଦ୍ଧି ହେବ। କୋର୍ଟ କଚେରୀ ମାଲି ମକଦ୍ଦମାରେ କେସ୍ ରିଭ୍ୟୁ ହେଇପାରେ। ରକ୍ତପାତର ଯୋଗ ମଧ୍ୟ ଏଠି ଦେଖାଯାଉଛି। ସାମ୍ପ୍ରଦାୟିକ ହିଂସା ସହିତ ରାଜନୈତିକ ହିଂସାର ମଧ୍ୟ କିଛିଟା ସମ୍ୟକ ପ୍ରାକ୍ସୂଚନା ମିଳେ। ପାଞ୍ଚଟା ଗ୍ରହ ଗୋଟେ ଜାଗାରେ ମିଟିଂ କରିବେ ମାନେ ଆଗାମୀ ଭବିଷ୍ୟତରେ କିଛି ବିରାଟ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି। ଆର୍ଥିକ ଲେବୁଲରେ, ରାଜନୈତିକ ଲେବୁଲରେ ଏବଂ ମେଦିନୀ ଜ୍ୟୋତିଷ ଅନୁସାରେ ଅନେକ ଗୁଡ଼ିଏ ଭୂକମ୍ପ ଇତ୍ୟାଦିର ମଧ୍ୟ ସମ୍ଭାବନା ପ୍ରାକ୍ସୂଚନା କିମ୍ବା ଅତିବୃଷ୍ଟି, ଅନାବୃଷ୍ଟି ଭଳିଆ ଅତି ଉଗ୍ର ଉତ୍ତାପ ଇତ୍ୟାଦିର ମଧ୍ୟ ସମ୍ଭାବନା ଦେଖାଉଛି। ଏ ସବୁ ଜିନିଷ ଗୁଡାକ ଏମିତି ଅଟେ ନା ଯେ ଫୋନରେ ଏସବୁ କଥା ହେବାର ନାହିଁ, ତାକୁ ଛାଡ଼ିଦେ। ଯେତେବେଳେ ଭେଟ ହବା ସେ ସମୟରେ କଥା ଲାଗିବା। ଏବେ ମୋର ଟାଇମ୍ ହେଇଗଲାଣି, ମୋର ନେକ୍ସଟ ଜାତକ ଅନଲାଇନ୍ ଆସିଗଲାଣି।